ନମସ୍କାର, ମୁଁ ସଂଯୁକ୍ତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟିଏ ଲଙ୍ଗ୍ ଭିଡ଼ିଓ ନେଇକି ମୁଁ ଆସିଛି। ମୁଁ ଆପଣମାନଙ୍କୁ ଆଜି ମୋ ଗାର୍ଡ଼େନର ଅପଡ଼େଟ୍ ଦେଉଛି। ଆଜି ମୁଁ ଏଇ ଗଛ ଗୁଡ଼ାକ ଲଗେଇଲି ନୂଆ ନୂଆ। ପେଞ୍ଜି ଅଛି ତିନିଟା। ଏଇଟା ଅଛି ବଟନ୍ ଫ୍ଲାୱାର, ଯେଉଁ ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ଗଛଟା ଆପେ ଉଠିଥିଲା। ମୋ ଗାର୍ଡ଼େନରେ ଗୋଟେ ଗଛ ଥିଲା, ମୋତେ ଲାଗୁଛି ମଞ୍ଜି ପଡ଼ିକି ଉଠିଛି। ଏଇଟା ଟଗରଟା ରିପୋର୍ଟ କରିଥିଲି ଆଉ ଏଇ ଦୁଇଟାକୁ ବି ରିପୋର୍ଟ କଲି। ଏଥିରେ ଗୋଟେ ବଡ଼ ଜାଗାରେ ଲଗେଇ ଦେଇଛି ଆଉ ଏଥିରେ ଗୋଟେ ଗ୍ରୋ ବ୍ୟାଗ୍ରେ। ଏଗୁଡ଼ା ସବୁ ଚେର ହେବା ପାଇଁ ରଖିଛି, ଚେର ହେଲେ ଲଗେଇବି। ଆଉ ଏବେ ଗୋଲାପ ଆଉ ବେଶୀ ଫୁଟୁନି, କମି ଆସିଲାଣି, ତଥାପି ହେଉଛି ଟିକେ। ଏବେ କ'ଣ ଟିକେ ଗୋଲାପକୁ ବେଶୀ ଯତ୍ନ ନେବା ପାଇଁ ପଡ଼ିବ। ଏଇଟା ବେଶୀ କଢ଼ ଆସିଛି, ବହୁତ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଏଇଟା ଫୁଲରେ ଭର୍ତ୍ତି ହେଇଛି ଗାର୍ଡ଼େନଟା। ଏଗୁଡ଼ା ସବୁ ନୂଆ ନୂଆ ଗଛ ଲଗେଇଛି ମୁଁ। ଆଉ ଏଇଟା ରିପୋର୍ଟ କରିଥିଲି, ଏବେ ଟିକେ ଟିକେ ପତ୍ର ବାହାରିଲାଣି ଦେଖନ୍ତୁ। ଆଉ ଅପରାଜିତାଟା ଲଗେଇଛି, ଏଇଟା ବି ଫୁଲ ହେଉଛି ଗୋଟେ ଗୋଟେ। ଏଗୁଡ଼ା ସବୁ ମନ୍ଦାର, ଏଠି 7-8 ପ୍ରକାରର ମନ୍ଦାର ଅଛି। ଏ କଲର୍ଟା ସୁନ୍ଦର ଲାଗୁନି? ବଢ଼ିଆ କଲର୍ଟା। ଏଇଟା ସବୁ ରିପୋର୍ଟ କରିଥିଲି। ଆଉ ଏଇଗୁଡ଼ା ଯେଉଁ ନୂଆ ଗେଣ୍ଡୁ ଗଛ ଗୁଡ଼ା ମୁଁ ଲଗେଇଥିଲି, ତା ଚେର ବାହାରିଲା ପରେ ଲଗେଇ ଦେଇଛି, ପୁଣି ଗେଣ୍ଡୁ ଆରମ୍ଭ ହେଇଗଲାଣି। ଏଗୁଡ଼ା ଖରାପ ହେଇଗଲା, ପୁଣି ନୂଆ ଗଛ ମୁଁ ଲଗେଇଦେଲି। ଏଗୁଡ଼ା ସବୁ ଖରାପ ହେଇ ଆସିଲାଣି। ଏଟାରେ କେତେ ଫୁଲ ହେଇଛି ଦେଖନ୍ତୁ। ଆପଣ ଏବେ କସ୍ମସ୍ ଲଗାନ୍ତୁ, କସ୍ମସ୍ ବହୁତ ଫୁଟିବ ଏବେ। ଆଉ ଏଇଠି ସବୁ ମୁଁ ଡାଲିଆ ନେଇ ଆସିଛି, କାହିଁକିନା ସେ ଉପରେ ରଖିଥିଲି, ସେ ଏଇଟା ଭାଙ୍ଗିଗଲା। କାଲି ହାବା ଦେଇଥିଲା ବହୁତ ଜୋର, ଏଇଟା ଭାଙ୍ଗିଗଲା। ସେଥିପାଇଁ ଏଇଠି ରଖିଦେଇଛି। ଆଉ ଏଗୁଡ଼ା ସବୁ ନୂଆ ଗେଣ୍ଡୁ ଗଛ, ସବୁ ନୂଆ ଗେଣ୍ଡୁ ଗଛ ଏଗୁଡ଼ା। ଏଇଟା କସ୍ମସଟା, ଆଉ ଏଇଟା ଡାଲିଆ। ଏ ଗଛ ବି ଗେଣ୍ଡୁ ଖରାପ ହେଲାଣି, ତଥାପି ପୂଜା ପାଇଁ ହେଇଯାଉଛି। ଏଇଟା ରବର ପ୍ଲାଣ୍ଟଟା, ଆଉ ଏଇଟା ଜରବେରା। ଜରବେରା ସବୁରେ କଢ଼ ଆସିଛି, ଗୋଟେ ଦୁଇଟା ଗୋଟେ ଦୁଇଟା ସବୁରେ ଆସିଛି। ଆଉ ଏଗୁଡ଼ା ଏଷ୍ଟର ଗୁଡ଼ାକ ବହୁତ ଦିନ ହେଲା ଫୁଟିଲାଣି, କିନ୍ତୁ ଖରାପ ହେଉନି। ଏଇଟା ଖରାପ ହେଲେ ଶୁଖିଗଲେ, ଗୋଟେ ଶୁଖିଲାଣି ନା, ତା ମଞ୍ଜି କେମିତି କଲେକ୍ଟ କରାଯିବ ସେଇଟା କହିବି। ଏଇ ଡାଲିଆଟା ଏତେ ଫୁଟିଲାଣି କହିବାର ନାହିଁ। ଏଇ ଡାଲିଆଟା ଆଉ ଏଇଟା ବି ବହୁତ ଫୁଲ ହେଲାଣି ଏଇଟାରେ ବହୁତ। ଏଇଟା କସ୍ମସଟା। ଆଉ ଏଇଠି ସବୁ ମଲ୍ଲି ଅଛି, ମୋର ମଲ୍ଲି ଗଛ ଏଗୁଡ଼ା ସବୁ। ଏଇଟା ପିସ୍ ଲିଲିଟା, ଆଉ ଏଗୁଡ଼ା ସବୁ ମଲ୍ଲି। ପୁଦିନା ଯଦି ଲଗେଇ ନାହାନ୍ତି ଏବେ ଲଗେଇ ଦିଅନ୍ତୁ, ଗରମ ଦିନରେ ସେଟା ବହୁତ ହେଇଯାଏ, ତା ଡାଳରୁ ବି ହେଇଯିବ। ଆଉ ଏଇ ଗଛ ଗୁଡ଼ାକ ମୁଁ କାଲି ତାର କେୟାର କରିବି, କାଲି ତାକୁ ରିପୋର୍ଟ କରିବି, ନହେଲେ ରିପୋର୍ଟ ତ କରିବିନି, ତାକୁ ଟିକେ ମାଟି ବାହାର କରି ଖତ ଦେଇ ତାକୁ ଟିକେ ଟ୍ରିମ୍ କରିଦେବା। କାଲି ଗଲାବେଳେ ମୁଁ ଦେଖେଇବି ଆପଣମାନଙ୍କୁ। ୟାର ବି ଟିକେ ପାଣି ଚେଞ୍ଜ କରିବି, କଇଁର ଆଉ ପଦ୍ମର। ଆଉ ସ୍ପାଇଡ଼ର ପ୍ଲାଣ୍ଟଟା ପୋକ ଖାଇଯାଉଛି। ଏଇଠି ଦେଖନ୍ତୁ କ୍ୟାପ୍ସିକମ୍ ଧରିଲାଣି। ଆଉ ଏଇଠି ଉପରେ ସବୁ ଛୋଟ ଛୋଟ ଗଛ, ଫୁଲ ଗଛ ଟିକେ ଟିକେ ବଢ଼ିଲାଣି। ଆଉ ଏଗୁଡ଼ା ସବୁ ଟମାଟୋ, ଲଙ୍କା। ଏଠି ଏଇଟା ସବୁ ଖରାପ ହେଲାଣି, ଆଉ ଥରେ ମୁଁ ଧଣିଆ ପକେଇବି ଭାବୁଛି, ବହୁତ ବହୁତ କାଟିଲିଣି। ଆଉ ଗୋଟେ ବାଇଗଣ ଗଛ।
ବାଇଗଣ ନେଉଛି, ହେଇଗଲାଣି 2 ମାସ ହେବ ଅର୍ଗାନିକ୍ ବାଇଗଣ ଆମେ ଖାଉଛୁ। କଞ୍ଚା ଲଙ୍କା ବି ଏଇ ଜରବେରା ଏତିକିରେ କଢ଼ ଆସିନି, ସେଥିପାଇଁ ମୁଁ ଏଇଠି ରଖିଛି। ଆଉ ପିଆଜ ଗଛ, ଏଇଟା କଲରା ଗଛ, ତାର ଯେଉଁ ମଞ୍ଚା ବନେଇଥିଲି ମାତୁଛି। ଏଇଟା ବିନ୍ସଟା ଏତେ ଭଲ ହେଲାନି, ଭଲ ହେଇଥାନ୍ତା, ମୁଁ କେୟାର ନେଇନି। ବହୁତ ଗଛ ବହୁତ ମୋ ପାଖରେ। ଗମଲା ମୁଁ କାଉଣ୍ଟ କରିଥିଲି, ଆଜି ହିଁ କାଉଣ୍ଟ କରିଥିଲି, 285 ଆଣ୍ଡ ଏବଭ୍। ଛୋଟ ଛୋଟ କାଉଣ୍ଟ କରିନି, ଖାଲି ବଡ଼ କାଉଣ୍ଟ କରିଥିଲି, 285। ଲାଉ ଧରିଛି। ଆଉ ଏଗୁଡ଼ା ସବୁ ତ ଖରାପ ହେଲାଣି, ଆକୁ କଟିଂ କରିକି ଏଇଠି ରଖିଦେବି, ନେକ୍ସଟ ଇୟର୍ ପାଇଁ କାମରେ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଇଟା ହେଲା ଆମ୍ବ ଗଛଟା। ଏଇଟା ସାମ୍ନା ପଟ ଆମ୍ବ ଗଛ, ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ଏଇଟା ହେଲା ବ୍ୟାକ୍ ସାଇଡ଼୍ର ଆମ୍ବ ଗଛ। ଆମ୍ବ ଚଣା ଆସିଲାଣି, ଦେଖାଉଛି। ଏଇ ଦେଖନ୍ତୁ, ଆମ୍ବ ଧରିଲାଣି, ଛୋଟ ଛୋଟ ଏକଦମ ପୁରା ଗଛରେ ଭର୍ତ୍ତି ହେଇଯାଇଛି। ଏଇଟା ବହୁତ ବଢ଼ିଆ ମିଠା ଆମ୍ବଟା। ସେ ସାମ୍ନାରେ ଯେଉଁଟା ଦେଖେଇଲି ସେଇଟା ଖଟା ଆମ୍ବଟା। ଗାର୍ଡ଼େନରେ ସବୁଠୁ ଅଳିଆ ଜାଗା ହେଲା ଏଇଟା। ଆଉ କେତେ ଲଗାଉଛି, ଯେତେବେଳେ ମାଟି ବାହାରୁଛି ମାଟି ଶୁଖେଇବା ପାଇଁ ପଡ଼ୁଛି। ତେଣୁ ଏଇଟା ହେଲା ଅଳିଆ ଜାଗା। ଏଇଠୁ ପୁଣି ଭର୍ତ୍ତି କରିବି ଗମଲାରେ, ପୁଣି ଲଗେଇବି, ଗ୍ରୋ ବ୍ୟାଗ୍ରେ ଭରିବି ଆଉ ଲଗେଇବି। ଏଇଟା ପାନ ଗଛଟା, ଆଉ ଏଇଟା ଅଶ୍ୱତ୍ଥ ଗଛ। ଏଇଟା ହେଲା ମୋର ଛୋଟ ଗାର୍ଡ଼େନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you, bye bye.